ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ସମୟରେ ବାଟରେ ଘଟିଲା ଅଘଟଣ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଅଧୀନସ୍ଥ ଲାଉଖାଲ ଗ୍ରାମର ଦୀପୁ ମହାଙ୍କୁଡ଼ ଓ ପପୁ ମହାଙ୍କୁଡ଼, ସଞ୍ଜୟ ଡାକୁଆ, ଦୀପୁ ମହାଙ୍କୁଡ଼ ଓ ପପୁ ମହାଙ୍କୁଡ଼ ବାଇକ୍ ଯୋଗେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଟିଭିଏସ୍ ଲୁନା ସାହାଯ୍ୟରେ ବାଲିପଦରଠାରୁ ବିରଞ୍ଚିପୁର ଅଭିମୁଖେ ସଞ୍ଜୟ ଡାକୁଆ ଆସୁଥିବା ସମୟରେ ଦୁଇ ମୋଟର ସାଇକେଲ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତରଙ୍କ ଚିକିତ୍ସା ପରେ ତିନି ଜଣଙ୍କ ମଧ୍ୟରୁ ଦୀପୁ ମହାଙ୍କୁଡ଼ଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ପପୁ ମହାଙ୍କୁଡ଼ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯୋଗୁଁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ମେଡିକାଲରେ ବୁଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି।
କବିତା ବେହେରା।
ଆଚ୍ଛା, ସିଏ ଆପଣ କ'ଣ ହେବେ ଯେଉଁ ବର୍ତ୍ତମାନ ଘଟଣା ଘଟିଛି?
ନା, ଭାଇ।
ଭାଇ ହେବେ। କୁଆଡ଼େ ଯାଉଥିଲେ ମା?
ଦାଦନ ଖଟିବାକୁ ଯାଉଥିଲେ।
କୋଉଠିକି?
ଚେନ୍ନାଇ।
ଆଚ୍ଛା, ଆଗରୁ ଯାଉଥିଲେ ଦାଦନ ଖଟିବାକୁ ନା ଏବେ ଯାଉଛନ୍ତି?
ଆଗରୁ ଯାଉଥିଲେ।
ତାଙ୍କର ପୁଅ ଝିଅ କ'ଣ ଅଛି?
ପୁଅ ଝିଅ ନାହିଁ, ବାହା ହେଇନି।
ନାଇଁ।
ବଡ଼ ଭାଇ ବି ବାହାର 20 ଦିନ ହେଲା। ତିନି ଚାରି ଜଣ, ଚାରି ଜଣ, ପାଞ୍ଚ ଜଣ। ମା ଗୋଟେ, ମା ବୁଢ଼ୀ, ଆଉ ଦି ଭାଇ, ଆଉ ସେଇ ଚାରି ଜଣ। ହଁ, ପାଞ୍ଚ ଜଣ ଚଳୁଥିଲେ।
ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ଦାସଙ୍କ report, Black Cat News Odia.